ଫଳ ପଚାଇବା ପାଇଁ ବ୍ୟବହୃତ କ୍ୟାଲସିୟମ୍ କାରବାଇଡ୍ ବିରୋଧରେ ଆକ୍ସନ ମୋଡକୁ ଆସିଛି ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ କର୍ତ୍ତୃପକ୍ଷ ତଥା ଏଫ୍ଏସ୍ଏସ୍ଏଆଇ। ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିବା ସହିତ କଡ଼ା ଆକ୍ସନ ପାଇଁ ଏଫ୍ଏସ୍ଏସ୍ଏଆଇ ଚେତାବନୀ ଦେଇଛନ୍ତି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଜୋରଦାର ଧରପଗଡ଼ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ବିଶେଷ କରି ଆମ୍ବ, କଦଳୀ, ଅମୃତଭଣ୍ଡା ଆଦି ଫଳକୁ କୃତ୍ରିମ ଉପାୟରେ ପଚାଇବା ପାଇଁ ଅସାଧୁ ବ୍ୟବସାୟୀ ବହୁଳ ଭାବରେ କ୍ୟାଲସିୟମ୍ କାରବାଇଡ୍ର ବ୍ୟବହାର କରିଥାନ୍ତି। ତେବେ ଏହି ରାସାୟନିକ ଦ୍ରବ୍ୟ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏପରିକି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ବି ଏହାଦ୍ୱାରା ସୃଷ୍ଟି ହୋଇଥାଏ। ଫଳ ପଚାଇବା ପାଇଁ ବ୍ୟବହୃତ କ୍ୟାଲସିୟମ୍ କାରବାଇଡ୍ ବିରୋଧରେ ଆକ୍ସନ ମୋଡକୁ ଆସିଛି ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ କର୍ତ୍ତୃପକ୍ଷ ତଥା ଏଫ୍ଏସ୍ଏସ୍ଏଆଇ। ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିବା ସହିତ କଡ଼ା ଆକ୍ସନ ପାଇଁ ଏଫ୍ଏସ୍ଏସ୍ଏଆଇ ଚେତାବନୀ ଦେଇଛନ୍ତି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଜୋରଦାର ଧରପଗଡ଼ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ବିଶେଷ କରି ଆମ୍ବ, କଦଳୀ, ଅମୃତଭଣ୍ଡା ଆଦି ଫଳକୁ କୃତ୍ରିମ ଉପାୟରେ ପଚାଇବା ପାଇଁ ଅସାଧୁ ବ୍ୟବସାୟୀ ବହୁଳ ଭାବରେ କ୍ୟାଲସିୟମ୍ କାରବାଇଡ୍ର ବ୍ୟବହାର କରିଥାନ୍ତି। ତେବେ ଏହି ରାସାୟନିକ ଦ୍ରବ୍ୟ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏପରିକି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ବି ଏହାଦ୍ୱାରା ସୃଷ୍ଟି ହୋଇଥାଏ।